ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ସିନ୍ଦୁରର ଅଧିକାରର ଆଜିର ଏପିସୋଡ଼ରେ ଆପଣମାନେ ଦେଖିବେ କି ଇତି ଭଗବାନଙ୍କୁ ପ୍ରାର୍ଥନା କରୁଥାନ୍ତି କି ପ୍ରଭୁ, ତମେ ତମ କୃପା ସବୁବେଳେ ଏମିତି ରଖିଥାଅ, ପ୍ରଭୁ, ଅଶୁଭ ନଜର ସବୁବେଳେ ଦୂରେଇକି ରଖ। ଇତିଠାରୁ ଏମିତି ପ୍ରାର୍ଥନା ଶୁଣି ସାରିଲା ପରେ ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଆନ୍ତି। ସତୁଆ ଏବଂ ଲାଲି ଇତି ଏମିତି କ'ଣ କହୁଛନ୍ତି ବୋଲି ତାଙ୍କୁ ଆଶ୍ଚର୍ଯ୍ୟ ହେଇ ଦେଖୁଥାନ୍ତି। ତାପରେ ଆରବ ମନେ ମନେ ଭାବନ୍ତି, ଅଶୁଭ ନଜର କାହିଁ? ଇତିଙ୍କଠୁ ତ ମୁଁ ଏମିତି ୱାର୍ଡ କେବେ ବି ଶୁଣିନଥିଲି। ଠିକ୍ ଏହି ସମୟରେ ଆମେ ଦେଖିବାକୁ ପାଇବା କି ସେଠାକୁ ଜଣେ ତାନ୍ତ୍ରିକ ପ୍ରବେଶ କରୁଛନ୍ତି। ଜୟ ମହାକାଳୀ ନାରାରେ ସେ ସେଠାକୁ ପ୍ରବେଶ କରୁଛନ୍ତି। ତାନ୍ତ୍ରିକକୁ ଦେଖି ସମସ୍ତେ ପୁରା ଆଶ୍ଚର୍ଯ୍ୟ ହେଇଯାଆନ୍ତି। ତାର ବେଶଭୂଷାକୁ ଦେଖି ସମସ୍ତେ ହଁ କି ଦେଖୁଥାନ୍ତି। ତାନ୍ତ୍ରିକକୁ ଦେଖି ଇତି ତା ପାଖକୁ ଚାଲିଯାଏ ଏବଂ ତାକୁ କିଛି ନ ଜାଣିଲା ଭଳି ବାବା, କିଏ ଆପଣ ବୋଲି ପଚାରେ। ତାପରେ ତାନ୍ତ୍ରିକ ଜଣକ ବହୁତ ଜୋରରେ ହସିବାକୁ ଲାଗେ। ତାପରେ ତାନ୍ତ୍ରିକ ଜଣକ ଚିତ୍କାର କରି କୁହେ, ମୁଁ ସିଏ ଯିଏ ଅଶୁଭ ଛାଇକୁ ଦୂରକୁ ପଠାଇ ଦିଏ, ଯାହାକୁ କି କୁଶକ୍ତି ସମ୍ମୁଖୀନ ହେବା ପାଇଁ ଚେଷ୍ଟା ବି କରେ ନା। ମୁଁ ସିଏ ଯିଏ ଛାଇକୁ ବି ନିଜର ବଶ କରିଦେଇଥାଏ, କଳା ଛାଇକୁ। ଆଉ ସେମିତି ଗୋଟେ କଳା ଛାଇ ଏ ଘରେ ପ୍ରବେଶ କରିଛି। ତାନ୍ତ୍ରିକ ଠାରୁ ଏଭଳି କଥା ଶୁଣି ସାରିଲା ପରେ ସମସ୍ତେ ତାକୁ ଆଶ୍ଚର୍ଯ୍ୟ ହେଇ ଦେଖୁଥାନ୍ତି। ତାପରେ ଏତିକି କହେ, ସେ କଳା ଛାଇ ଜଣକ କିଏ ବାବା? ତାପରେ ତାନ୍ତ୍ରିକ ଜଣକ ରଙ୍ଗୋଲି ଆଡ଼କୁ ମୁହଁ କରି ସିଏ ବୋଲି କୁହେ। ତ ଫ୍ରେଣ୍ଡସ୍, ଆଗକୁ କ'ଣ ହବ? କ'ଣ ଆରବ କ'ଣ ତାନ୍ତ୍ରିକର କଥା ଶୁଣି ଆରବ ରଙ୍ଗୋଲିକୁ ସନ୍ଦେହ କରିବେ ନା ଏ କାହାଣୀର ଗୋଟେ ନୂଆ ମୋଡ଼ ନେବ? ଏ ବିଷୟ ଜାଣିବା ପାଇଁ ଆମର ପରବର୍ତ୍ତୀ ଏପିସୋଡ ନିଶ୍ଚୟ ଦେଖିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଦେଖି ପୁଣି ଆସନ୍ତାକାଲି ଗୋଟେ ନୂଆ ପ୍ରମୋ ନେଇ ଆପଣମାନଙ୍କ ପାଖକୁ ଆସିବି। ନମସ୍କାର।